ସଟଡାଉନ ଓ ନାଇଟ୍ କର୍ଫ୍ୟୁ ବଳୟ ଭିତରେ ବରଗଡ଼ ଜିଲ୍ଲା। ବୁଧବାରଠୁ ଆରମ୍ଭ ହେବା ଲକଡାଉନ। ଏହାରି ଭିତରେ ରାଜ୍ୟରେ ଜୋରଦାର ଚାଲିଛି ଟିକାକରଣ ଅଭିଯାନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
14 ଦିନ ପାଇଁ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ଅର୍ଥାତ୍ ଆସନ୍ତା 5 ତାରିଖରୁ 19 ତାରିଖ 14 ଦିନ ଧରି ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଲକଡାଉନ ପାଳନ ହେବ। ଏହାରି ଭିତରେ ପ୍ରତ୍ୟେକ ଲୋକଙ୍କୁ ଟିକାକରଣ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ବଡ଼ ଖବର ରହିଛି ଯେ 18 ବର୍ଷରୁ 44 ବର୍ଷ ବୟସର ବ୍ୟକ୍ତିମାନେ ଆଜିଠାରୁ ହିଁ ଟିକାକରଣ ନେବେ। ତ ଏହାକୁ ନେଇ ଯୁବକମାନେ କେତେ ଉତ୍ସାହିତ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା।
କରୋନା ସ୍ଥିତିଟା ଏବେ ବହୁତ ମାନେ ଭୟଙ୍କର ହେଇଛି ଏବେ। ବାକି ଆମର ବ୍ୟବସାୟୀଙ୍କ ବହୁତ ମାନେ ଭେଡ଼ରେ ମାନେ ବହୁତ ନିଷ୍ପତ୍ତି ନେଇଛନ୍ତି, ମାନେ ଦୋକାନ ବନ୍ଦ, ରାଜ୍ୟ ସରକାର ବି ନିଷ୍ପତ୍ତି ନେଇଛନ୍ତି ଦୋକାନ ବନ୍ଦ କରିବା ପାଇଁ। ସେଥି ବି ଆମର ବଣିକ ସଂଘ ବି ମାନେ ଇଏ କରିଛନ୍ତି, ବନ୍ଦ କରିବା ପାଇଁ କହିଛନ୍ତି। ଆଉ ସେଥିପାଇଁ ବହୁତ ସ୍ୱାଗତ ଜଣାଉଛୁ ଆମେ। ଆଉ
ଆଜିର ପରିସ୍ଥିତି ଯାହା ଅଛି ସମସ୍ତେ ଦେଖୁଛନ୍ତି। 15 ଦିନ ଆଗରୁ ଏଇ ଲକଡାଉନ୍ ଯେଉଁ ଆଜି ଘୋଷଣା ହେଲା, ସେଇଟା 15 ଦିନ ଆଗରୁ ଘୋଷଣା ହେବା କଥା। 15 ଦିନ ହେଲା ସେ ବିଷୟରେ ସମୟ କରୋନା ବଢ଼ି ବଢ଼ି ଚାଲିଛି। ଆଜିରେ ଯେଉଁ 10,000 ବାହାରିଛି ବରଗଡ଼ ଡିଷ୍ଟ୍ରିକ୍ଟରେ, ଆଉ ଆଗରୁ ତାମାନେ ଲକଡାଉନଟା ଘୋଷଣା କରିବାର ଥିଲା। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଛନ୍ତି ଆମ ଯୁବଗୋଷ୍ଠୀ ଯେଉଁ ଟୀକା ନେବା ପାଇଁ, ସେଇଟା ତାମାନେ ସମସ୍ତେ ଆଗେଇ ଆସିବା ଉଚିତ। ସବୁ ଯୁବଗୋଷ୍ଠୀ ସମସ୍ତେ ଆଗକୁ ତାମାନେ ଉଠିକି ସମସ୍ତେ ଟୀକା ନେବା ସମସ୍ତେ ଦରକାର ତାମାନେ।
ଏହା ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି, କାହିଁକିନା ପ୍ରଥମ ଲହରରେ ଆମେ ବୟୋଜ୍ୟେଷ୍ଠମାନଙ୍କ ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ, କିନ୍ତୁ ଦ୍ୱିତୀୟ ଲହର ବିଶେଷ ପରିମାଣରେ ଯୁବକମାନଙ୍କ ଉପରେ ପ୍ରଭାବ ପକାଉଛି। ତେଣୁକରି ଯୁବକମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ତାଙ୍କୁ ସୁରକ୍ଷିତ ରଖିବା ହେଉଛି ଆମ ସରକାରଙ୍କର ଏବଂ ସମସ୍ତଙ୍କର ଦାୟିତ୍ୱ। ଏହି ପରିପ୍ରେକ୍ଷୀରେ ଆମର 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ଯୁବପିଢ଼ିଙ୍କୁ ଯେଉଁ କରୋନା ଟୀକା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଏହା ନିଶ୍ଚିତ ଭାବରେ ଭବିଷ୍ୟତର ମଙ୍ଗଳ ଅଟେ।
ଟୀକା ତ ନିଶ୍ଚିତ ଭାବେ ସମସ୍ତେ ନେବାର କଥା। ଆଉ ଇହାଦେ ଯେନ୍ ଯୁବକମାନଙ୍କର ଲାଗି ଦିଆଯାଇଛି ଟୀକାଟା, ଏ ଟୀକାଟା ନିଶ୍ଚିତ ଭାବେ ନେବାର କଥା। କାରଣ ଟୀକା ନେଲା ପରେ ଯଦି ବି କରୋନା ମାନେ ଭାଇରସ୍ ଆଟାକ୍ କଲା ବେଲେ ବି ତାର୍ ମାନେ ବହୁତ ବେଶୀ ଇଫେକ୍ଟେଡ଼ ନାଇଁ ହେବା। ତ ମୁଇଁ କହିମି ସମସ୍ତ ଯୁବଗୋଷ୍ଠୀମାନେ ଆସିକିରି ନିଜ ପଞ୍ଜୀକରଣ କରିକିରି ମାନେ ଟୀକାଟା ନେଇଯାଉନ୍, ଯେନ୍ଟାକି ଆମର ଭବିଷ୍ୟତ ଲାଗି ବହୁତ କାମରେ ଲାଗ୍ବା।
ବରଗଡ଼ର ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।